ବଜ୍ରକାପ୍ତା ଚୋରା ଚାଲାଣ ଘଟଣା ନେଇ ତନାଘନା ଆରମ୍ଭ ହୋଇଛି। ଆଜି ଅଭିଯୁକ୍ତଙ୍କୁ ଜେରା କରିବେ Wild Life Crime Control Bureau ଓ ଡବ୍ଲ୍ୟୁସିସିବିର ଟିମ୍। ଗତକାଲି ତିଗିରିଆରୁ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ 10 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନେ ଓଡ଼ିଶାରୁ ବାହାର ରାଜ୍ୟକୁ ବଜ୍ରକାପ୍ତା ଚାଲାଣ କରୁଥିଲେ। ବଜ୍ରକାପ୍ତା ଚୋରା ଚାଲାଣ ଘଟଣାର ତଦନ୍ତ ପାଇଁ ଓଡ଼ିଶା ଆସିଛନ୍ତି। ପୂର୍ବରୁ ଗିରଫ ହୋଇଥିବା 10 ଜଣଙ୍କୁ ରିମାଣ୍ଡରେ ଆଣିଛି ବନ ବିଭାଗ ଏବଂ ସେମାନଙ୍କୁ ଜେରା କରିବେ ଏହି ସ୍ୱତନ୍ତ୍ର ଟିମ୍। ଡବ୍ଲ୍ୟୁସିସିବିର ଟିମ୍ ଆଠଗଡ଼ ଡିଏଫ୍ଓଙ୍କୁ ଏନେଇ ଆଲୋଚନା କରିଛନ୍ତି। ଗତ 8 ତାରିଖରେ ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ଧରାପଡ଼ିଥିଲା ବଜ୍ରକାପ୍ତାର ଏକ ଚୋରା ଚାଲାଣ ଟିମ୍।